ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ଆମେ ରାତି 5ଟା ପାଖାପାଖିରୁ ଉଠିକି ତ ଆମେ ମୁଗ ଉପାଡ଼ିବା ପାଇଁ ପଳେଇ ଆସିଛୁ। ତ କାଲି ବର୍ଷା ହେଇଥିଲା, ତ ସେଥିପାଇଁ କାଲି ଉପରବେଳିଆ ଆଉ ଆସିନଥିଲୁ। ତ ସକାଳୁ ବର୍ତ୍ତମାନ ମୁଗ ଉପାଡ଼ିବା ପାଇଁ ଆସିଛୁ। ତ ଆଉ କିଛି ଉପାଡ଼ିବା, ତାପରେ ଖରା ବି ମଧ୍ୟ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ଆଉ କିଛି ଉପାଡ଼ିବା, ତାପରେ ଘରକୁ ଯିବା, ଦେଖିବା ସବୁ ଆମର କ'ଣ ଆଉ ଖାଇବା ପିଇବା ହେବ କି କ'ଣ ହେଉଛି। ତ ପ୍ରଥମେ ତ ସକାଳୁ ବର୍ତ୍ତମାନ ମୁଗ ଉପାଡ଼ା ଚାଲିଛି। ତ ଚାଲନ୍ତୁ, ଆଉ ମାଇକି ରେକର୍ଡ଼ିଂ କଲା ବେଳକୁ ଆଡ଼େ ମୁଗ ଉପାଡ଼ା ବଣ୍ଟରା ହେଉଛି। ତ ଆଗେ ଉପାଡ଼ିବା, ତାପରେ ଦେଖିବା। ତ ଆମ ବିଲ ସହିତ ଆମ ଆଖପାଖରେ ମଧ୍ୟ ସବୁ ଲୋକ ଉପାଡ଼ୁଛନ୍ତି। ତ ଚାଲନ୍ତୁ। ତ ଇଏ ଦେଖୁଛନ୍ତି, ସବୁ ଉପାଡ଼ା ଚାଲିଛି। ସବୁ ଆମ ଆଖପାଖରେ ବିଲ ସମସ୍ତେ ଉପାଡ଼ୁଛନ୍ତି। ଗରମ।
ସକାଳୁ ଆଣିଲେ ଗରମ ହେଇଯିବନି?
ଓ, ପାଣି ସକାଳେ ଗରମ। କାକୁଡ଼ି କାଇଁ? ଏ ଟମାଟର, ଭୁଡ଼ଙ୍ଗ ସବୁ ଲଗେଇଛି ନା? ହଁ।
ଦେଶୀ
ଦେଶୀ ଗୁଣ ଟମାଟର, ବ୍ରଏଲର, ଦେଶୀ ବ୍ରଏଲର।
ସବୁ ଦେଶୀ। ଟମାଟର ଦେଶୀ ଖାଉଛ, ଜାଣିପାର ଖଟା ଅଧିକା ଲାଗୁନି?
ମୁଁ ଖାଇବାର କିଛି ପାରିପାରୁନି।
ଖଟା ଅଧିକା ନୁହଁ, ସେ ଟମାଟର ଠାରୁ ଏ ଟମାଟର ଖଟା ଅଧିକା। ସାନକୁ ରଖିଛି, ସାନକୁ ଜାଣିଥିବ।
ଖଟା ଲାଗୁଛି। ହାଇବ୍ରିଡ ଟମାଟର ଭଲ।
ହାଇବ୍ରିଡ ଟମାଟର ନୁହଁ, ସେ ଲାଗିବ ମିଠାଳିଆ ଲାଗିବ।
କାଙ୍କୁଡ଼ି ଆମର ଅଧ କିଲୋ ଖଣ୍ଡେ କରିଦିଅ।
ହାଇବ୍ରିଡ ଲଗେଇଲେ ଏଠି ଚାଲିବନି, ସେଇଥିପାଇଁ।
ନାଇଁ, ଇଏ ବା ଭଲ ହଉଛି, ଖଟାଳିଆ ଲାଗୁଛି ବା। ପକେଇଲେ ତରକାରୀ ଆଉ ଜଣେ ଦେଇ ଦେଇଥିଲା କିଲୋ ଖଣ୍ଡେ।
ଜରି ଘୋଡ଼େଇ ଇଏ କାଙ୍କୁଡ଼ି ସରିବା ସରିବା ହେଲାନି ନୁହଁ, ସେ ନାଗି ମୁଣ୍ଡା ମୁଣ୍ଡା କାଙ୍କୁଡ଼ି ବାହାରୁଛି।
କାକୁଡ଼ି ଗଛ ସରିଗଲାଣି।
ହଁ, ସେଇ କଥା।
ବେପାରୀ ଦେଇ ଆଉ
ନା, ବେପାରୀ ଦଉନି ଆଜି କାକୁଡ଼ି, ବେପାରୀ ଟୋଟାଲ ଦେଇନି।
ଭଲ ଭଲ କଷି କଷି ବାଛିକି ଦଉନୁ, ଛୋଟ ଛୋଟ।
ଆଉ କିଲୋ କେତେ କହୁଛ?
କାକୁଡ଼ି କିଲୋ 40 ଟଙ୍କା।
ଏଁ?
ଅତି କଷିଆ ପିତା ଲାଗିବ ଟକା।
ହଁ।
ପିତା ଲାଗିବ ଅତି କଷି।
ନା, ପିତା ଲାଗିବନି। ଦେଖେ ଖାଇ ଗୋଟେ।
ବୁଢ଼ା କାକୁଡ଼ି ଖାଅ, ଆର ଟେଷ୍ଟ ସ୍ୱତନ୍ତ୍ର ହେଲା।
ଓ ଜାଗା ଆଣିନେ।
ଝୁଡ଼ଙ୍ଗ 250 ଦେ। ବାର ଆଇଁଷ ଯିଏ ହବ। ଆଉ
ଆଜି ଗୁରୁବାରଟା ବୋଲି ଭାଜିବି ବୋଲିକି 250।
କେତେ ଟଙ୍କା? 40 ଯାଇଛି ନା? ସେ କଣ ବିମି?
ବୁଢ଼ା।
ବୁଢ଼ାଙ୍ଗ ରଖିବୁ କି? ବୁଢ଼ାଙ୍ଗ।
ଦେଶୀ ବୁଢ଼ା ରଖିଲା ଭାଜିବ। ମା, କାକୁଡ଼ି ରଖିବୁନି? ଅଧ କିଲୋ ଖଣ୍ଡେ ରଖୁନୁ। ପଇସା କଣ ମୁଣ୍ଡେଇକି ନେଇକି ଯିବୁ? ଏଇ ଖାଇଥା।
ଖାଲି ପଇସା ନାହିଁ ନା କଣ?
ପଇସା ନାହିଁ ବା ପାଖରେ।
ପଇସା କଣ କରୁଛୁ କଣ? ଗୋଟାଏ ତ ପୁଅ, ଝିଅ ତ ବାହାଘର
ଗୋଟିଏ ପୁଅ ବା, ଏ ଘର କରିକି ଆମେ ପୁରା ଏଇନା ଖାଙ୍କେଡ଼ା।
କିଏ କହିଲା ଖାଙ୍କଡ଼ା?
ଆଉ?
ଏ ଘରକୁ ନେଇକି ଯିବୁ।
କିଛି ନେବିନି।
କିଛି ନବୁନି, ସେଇ କଥା ମନେ ରଖିଥା। ଦିଟା ଭଲରେ ଗଣ୍ଡା ଖାଇଦେଲେ କହିବୁ ସେ ବେପାରୀ ଆଇଥିଲା, ମତେ ଦଉଥିଲା।
ଦଉଥିଲା।
କି ନହେଲେ କି ନାଇଁ, ସେ ପୁଅ ଗୋଟା ଥିଲା, ସେ ଦେଇକି ଯାଉଥିଲା।
ଦେଇକି ଯାଉଥିଲା।
ଖା।
ଖା।
ଖାଇକି ସୁସ୍ଥ ରହିଲେ ପଇସା କମେଇବୁ। ପଇସା ଆଉ ଦିଟା କାମ କରିବୁ ନା ନାଇଁ? ତୁ ତ କୁଣ୍ଡ ଉଠେଇକି ଗାଈ କତିରେ ରଖିପାରିବୁନୁ, ଆଉ ଫେରେ କାମ କ'ଣ ହବ? ଖାଦ୍ୟ ଖାଇଲେ କାମ ଦିଟା ରଖିଲେ ତୋର ପଇସା ରୋଜଗାର ହବ। ଭଲ କହିବୁ କ'ଣ? ଆ ଦେହରେ ଜିନିଷ ଦେଖାହଉଛି ଆଉ।
ତେଣୁକରି କାଙ୍କୁଡ଼ି ନେ।
କାକୁଡ଼ି ଖାଇବା ଦାନ୍ତ ସବୁ ଭାଙ୍ଗିଗଲା।
ଦାନ୍ତ ବା ବୁଢା ବୁଢା ଦାନ୍ତ।
ଇଏ କାଙ୍କୁଡ଼ି ମିଳିଯାଉଛି ପାଟିରେ।
ଅଧ କିଲୋ ନେ।
ହଁ ମ, କିଏ କେତେ ରଖି କୋଉଠି କୋଟି କୋଟି ଟଙ୍କା ରଖିକି କିଏ କୋଉଠି ଯାଉଛି ବାଟରେ ଘାଟରେ ତା ଠିକ୍ ନାହିଁ।
ହଁ, କଥା ହେଲା ସେଇଆ।
ବାହାରକୁ ଆଉ ଯିବୁନି ଏଥରକ ନାଇଁ? ଛାଡ଼ିଦେଲୁ ପୁରା?
ଆଉ ଇଏ ବେପାର ତାଙ୍କର ଚାଲିଛି ଭଲ।
ଇଏ ବେପାରରେ କ'ଣ?
ଆକୁ କ'ଣ କରିବି ଆମେ ଜଣେ ଦି ଜଣ ମଣିଷ।
ପକଉନୁ, ସେଗୁଟା ପକା, ମୁଁ କହୁଛି। ହଁ, ଟଙ୍କା ଦେଖୁ ତ 20 ଟଙ୍କାରେ ଆଉ ଅଂଶା କଲେ ଫାଳେ ଯଦି ତୋର ବାହାରିଲା, ତାହେଲେ ତୋର କଷି ଫାଳେ ବାହାରିଗଲା, କଷି ଫାଳେ ବାହାରିଗଲା।
ପୁରା ଗାଁକୁ ଆସି ଆମର ତାଜା କଷି କାଙ୍କୁଡ଼ି।
ଏଇ ପଇସା ରଖ, ସେ ପଇସା ଥାଉ।
ଏ ପଇସା 20, ସେ 10।
ତ ଇଏ ବର୍ତ୍ତମାନ ଆମର ରନ୍ଧା ହେଇଛି ଦହି ପଖାଳ, ଆଳୁ ଭର୍ତ୍ତା, ଆଳୁ ପୋଟଳ ଭର୍ତ୍ତା ଇଏ କି ଭଜା?
ପୋଟଳ ଆଳୁ ଭଜା।
ହଁ।
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା। ତ ଇଏ ଦେଖୁଛନ୍ତି ଦହି, ପକେଇଦେବା। ଏଇ ଯୋଉ ଭାତ। ତ ବର୍ତ୍ତମାନ ତିନିଟା କଂସାରେ ଭାତ ଖାଇ ଦେଇଛି ଏକୁଟିଆ। ତିନିଟା କଂସାରେ ଖାଇ ଦେଇଛି। କହୁଛି ମୁଁ ସବୁ କ'ଣ ଖୁଣି ଖୁଣିକି ଆଉ ଖାଇବିନି। କହୁଛି ତ ମା ପୁଅ ବୋଉ ଖୁଣି ଖୁଣିକି ସବୁ ମୁଁ ଆଉ ଖାଇପାରୁନି।
ମା ପୁଅ ଶବ୍ଦଟା ଯୋଡୁଛୁ ସବୁବେଳେ, ବର୍ଷା ପାଚିଗଲାଣି। ତମର ବି ମା ପୁଅ ଅଛି।
ତମେ କଣ କରିବ କି ମା ପୁଅ?
ହଁ।
ଆମେ କଣ ଅଛୁ?
ତ ଶାଶୁ ବୋହୂ ବର୍ତ୍ତମାନ ଗଣ୍ଡଗୋଳ ହେଇଯିବାର ସମ୍ଭାବନା।
ଆଉ ତମେ ଏଇନା କରିଦଉଛ, ମୁଁ ଖାଇବି। ମୁଁ କରିଦେଇ ମୋ ବୋଉ ଖାଇବ।
ହଉ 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 ହଉ, ଅପେକ୍ଷା କର ସେ ସମୟ। ଭାବୁଥିବୁ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ତୋ ଗେଉ ସପନ ଦେଖ ନା।
ଏ ଇଏ।
ନା।
ତମେ ଦେଖ।
ବାଳ ଖାଇବୁ। ଏ ସବୁ ବର୍ତ୍ତମାନ ତିନିଟା ଦେଖୁଛନ୍ତି, 1, 2, 3, 4, 5। ଆଜି ଦହି ପକେଇ ଚାରି କଂସା ପଖାଳ ଖାଇଛନ୍ତି।
ମୁଁ ଦହି ଜମା ଖାଇନି। ଦହି ଭାତ ମୁଁ ଖାଏ ନା। ଦହି ଭାତ ତମେ ଖାଇଛ ସବୁ।
ଭାଇ, ବର୍ତ୍ତମାନ ମୁଁ ବାଲଚମପୁର ଅଛି। ତ ଇଏ ଦେଖୁଛନ୍ତି ମୋର ବା ସାଇଡ଼୍ରେ ସବୁ ଯେଉଁ ଖୋଳା ଖୋଳି ଅଛି, ସେପଟେ ଯେଉଁ ଗଛ ଦେଖାଯାଉଛି, ସେଇଟା ହେଉଛି ଆମର ଚଣ୍ଡିଖୋଲ, ଆମର ପାରାଦ୍ୱୀପ ହାଇୱେ। ତ ବର୍ତ୍ତମାନ ସେ ଡବଲ ରୋଡ଼ ଥିଲା, ତ ବର୍ତ୍ତମାନ ଚାରିଟା ରୋଡ଼ ହେବ। ତ ଏପଟେ ଯେଉଁ ଖୋଳା ଖୋଳି ହୋଇଛି, ଏପଟେ ଗୋଟେ ରୋଡ଼ ହେଉଛି, ଆଉ ଗୋଟେ ଆମର ଆର ପଟେ ହେଉଛି। ତ ଇଏ ଦେଖୁଛନ୍ତି ବାଲଚମପୁର ଆମର ଲଳିତଗିରି ପଟେ ବଜାର ଲାଷ୍ଟର ଇଏ ଦୃଶ୍ୟ, ଯେଉଁଟାକି ପେଟ୍ରୋଲ ପମ୍ପ ପାଖାପାଖି। ଗୋଟେ ଗାଡ଼ି ମଧ୍ୟ ଯାଉଛି। ତ ଇଏ ସବୁ ବର୍ତ୍ତମାନ ଖୋଳା ଖୋଳି ଚାଲିଛି। ତ ଇଏ ଚଉଡ଼ା ହେଉଛି, ସେପଟେ ଗୋଟେ ରୋଡ଼, ଗୋଟେ ଚାରି ଟିକିଆ ରୋଡ଼ ହେଇଯିବ। ତ ମୁଁ ଆପଣଙ୍କୁ ଚାରିପଟର ଭିଉ ଦେଖାଉଛି ଏ ଛକର। ବାଲଚମପୁର ପାସ୍ କଲା ପରେ ପେଟ୍ରୋଲ ପମ୍ପ ପାଖାପାଖି ତ ଇଏ ଦେଖୁଛନ୍ତି ଗୋଟେ ମନ୍ଦିର ବି ମଧ୍ୟ ଅଛି। ମନ୍ଦିର। ତ ଏପଟେ ଦେଖୁଛନ୍ତି ସବୁ ଗାଡ଼ି ସବୁ ଯିବା ଆସିବା କରୁଛି। ତ ଏଇ ଯେଉଁ ମାଟି ଖୋଳା ହେଇଛି, ତ ଏସବୁ ଚାରିଟା ରୋଡ଼ ହେଉଛି। ତ ଇଏ ଦେଖୁଛନ୍ତି ସବୁ ରୋଡ଼ ଗାଈ ପାସ୍ କରୁଛନ୍ତି, କେତେ ରିକ୍ସ। ବସ୍ ଆସି ଗୋଟେ ମଧ୍ୟ ଲାଗିଯାଇଛି। ତ ବର୍ତ୍ତମାନ ଆମର ଯେଉଁ ପୋଲ ରହୁଛି, ତ ପୋଲ ଭିତରେ ଆମେ ଯିବା, ତରଭୁଜ ଆଣିବା। ତ ଘରେ କହିଥିଲେ ଆସିଲା ପରେ ତରଭୁଜ ଆଣିବା ପାଇଁ। ତ ଏଇ ଗଳା ପୋଲ ଯେଉଁ ରହୁଛି, ଆ ଭିତରେ ଯିବା, ତାପରେ ଆମର ତରଭୁଜ ଆଣିବା। ତ ଇଏ ଯେଉଁ ସାମ୍ନା ପୁରା ବାଲଚମପୁର ବଜାର, କିନ୍ତୁ ଯେହେତୁ ଖରା ବେଳ ତ ପୁରା ଦେଖୁଛନ୍ତି ପୁରା ଖାଲି, କିନ୍ତୁ ସନ୍ଧ୍ୟା ହେଲେ ପାଦ ରଖିବାକୁ ଗୋଟେ ଜାଗା ମିଳିବନି। ତ ଏଠି ଆଗରେ ସାମ୍ନାରେ ଆମର ତରଭୁଜ ଦେଖାଯାଉଛି, ଚୋଖାରେ ବସିକି ଅଛି। ତ ପଚାରିବା ରେଟ୍ କ'ଣ ଅଛି, ତାପରେ ଦେଖିବା। ନ ଦଉନା ଗୋଟେ। ଇଏ ତରଭୁଜ ନା ଖରବୁଜ? ଇଏ କ'ଣ ଲମ୍ବାଳିଆ? ଗୋଲଟା ଭଲ ନା ଲମ୍ବାଟା ଭଲ? ଭଲ ମିଠା ତ। ବର୍ତ୍ତମାନ ମୋ ହାତରେ ଦେଖନ୍ତୁ ତରଭୁଜ। ମୁଁ ଯେଉଁ ଗାଁ ଗଲେ ସବୁ କିଣେ ଗୋଲ ଗୋଲ, ତ ଇଏ ଲମ୍ବାଳିଆ କ'ଣ ମୁଁ ଜାଣିନି। ମୁଁ ତ ପଚାରିଲି ଖରବୁଜ କି ତରଭୁଜ, ନା ନାଇଁ ଇଏ ତରଭୁଜ। ମିଠା ଲାଗିବ ତ? ନା, ହଁ ମିଠା ଲାଗିବ। ତ ଘରୁ ଗଲା ପରେ କାଟିବା ତ ଜଣା ପଡ଼ିବ କ'ଣ ବାହାରୁଛି କ'ଣ ନାହିଁ। ତ ଇଏ ଦେଖନ୍ତୁ ଏଇଟା ଲମ୍ବାଳିଆ, ଆଉ ଗୋଟେ ଆମେ ଯେଉଁ ଗାଁ ଗଲେ କିଣିକି ଆଣୁ ଗୋଲ ଥାଏ। ତ ଲମ୍ବାଳିଆ ମୁଁ କେବେ ଆଣିନି, ତ ନେଲେ ଘରକୁ କାଟିଲେ କ'ଣ ବାହାରିବ କ'ଣ ନାହିଁ ଜାଣିବା।